ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ପୁରୀରେ ତ ଆପଣମାନେ ଜାଣିଥିବେ, 12 ମାସରେ 13 ପର୍ବ ପାଳନ କରାଯାଏ। ତନ୍ମଧ୍ୟରୁ ରଥଯାତ୍ରାର ବିଶେଷତ୍ୱ ତ ବହୁତ ଅଧିକ, ଆପଣମାନେ ତ ଜାଣିଥିବେ। ତା ଭିତରେ ଗୋଟିଏ ହୋଇଥାଏ ଚନ୍ଦନ ଯାତ୍ରା। ଆସନ୍ତୁ, ଆଜି ବାବାଙ୍କଠୁ ପଚାରିକି ବୁଝିବା ସେ ଚନ୍ଦନ ଯାତ୍ରାର ବିଶେଷତ୍ୱ ବିଷୟରେ। ବାବା, ପ୍ରଣାମ। ଆମକୁ ଟିକେ ଚନ୍ଦନ ଯାତ୍ରାର ବିଶେଷତ୍ୱ ବିଷୟରେ କୁହନ୍ତୁ।
ପୁରୀରେ ଶ୍ରୀ ଜଗନ୍ନାଥଙ୍କର ବର୍ଷକ ମଧ୍ୟରେ 12 ମାସରେ 13 ଯାତ୍ରା ହୁଏ। ସେଥିରୁ କେତେ ଯାତ୍ରା ଛୋଟ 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 ଯାତ୍ରା, ଯାହାକି ମନ୍ଦିର ଭିତରେ ସମାହିତ ହୁଏ। କିନ୍ତୁ କେତେକ ଯାତ୍ରା ଅଛି ମନ୍ଦିର ବାହାରେ ମଧ୍ୟ ହୁଏ। ବାହାରେ ହେଉଥିବା ଯାତ୍ରାମାନଙ୍କ ମଧ୍ୟରେ ମୁଖ୍ୟ ଯାତ୍ରା ହେଲା ରଥଯାତ୍ରା, ଗୋଟେ ଦୋଳ ଯାତ୍ରା, ସ୍ନାନ ଯାତ୍ରା, ସ୍ନାନ ପୂର୍ଣ୍ଣିମା, ସେମିତି ଗୋଟିଏ ଚନ୍ଦନ ଯାତ୍ରା। ଏଇ ଚନ୍ଦନ ଯାତ୍ରାଟା ଗୋଟେ ଦୀର୍ଘ ଦିନ ସ୍ଥାୟୀ ଯାତ୍ରା, ଅର୍ଥାତ୍ ଦୀର୍ଘ 21 ଦିନ କାଳ ଏ ଯାତ୍ରା ହୁଏ। ଠାକୁର 21 ଦିନ କାଳ ଏ ଯାତ୍ରାକୁ ଯାଇକରି ଲୋକମାନଙ୍କ ସହିତ ବିତାନ୍ତି। ତେଣୁ ଲୋକେ ଠାକୁରଙ୍କୁ ବାହାରେ 21 ଦିନ କାଳ ପାଇ ଭାରି ଖୁସି ହୁଅନ୍ତି। ଆଉ ପ୍ରକୃତି ଦେଖିବାକୁ ଗଲେ ଏ ଯାତ୍ରାଟା ଯେତେବେଳେ ହୁଏ, ସେତେବେଳେ ବହୁତ ଗରମ ହେଉଥାଏ। ଆମେ ତ ଜାଣିছি, ଯଥା ଦେହି ତଥା ଦେବ। ଶ୍ରୀ ଜଗନ୍ନାଥ ଏଠାରେ ମାନବ ଲୀଳା କରୁଛନ୍ତି। ତେଣୁ ତାଙ୍କର ମାନବ ଲୀଳାର ଉଦାହରଣ ଲୋକମାନଙ୍କୁ ଦେଖେଇବାକୁ ଯାଇ ସେ ଏଇ ଯାତ୍ରାଟିକି ସବୁ ଯାତ୍ରା କରିଛନ୍ତି ପ୍ରାୟ। ତାକୁ ଅନୁକରଣ କରି ଲୋକମାନେ ସେ ଯାତ୍ରାକୁ ଉପଭୋଗ କରୁଛନ୍ତି। ଯେତେବେଳେ ପୁରୀରେ ଅସହ୍ୟ ତାତି ଗରମ ହୁଏ, ଦେହ ମୁଣ୍ଡ ଜଳାପୋଡ଼ା ହୁଏ, ବର୍ଷା ନଥାଏ, ସେତେବେଳେ ଲୋକେ ଥଣ୍ଡା ଜିନିଷ ସବୁ ଖାଇବା, ଲଗେଇବା ଏସବୁ ଭଲ ପାଆନ୍ତି, ଅଧିକ ଗାଧେଇବାକୁ ଭଲ ପାଆନ୍ତି। ପାଣି ସେତେବେଳେ ଲୋକଙ୍କୁ ଖୁସି ଲାଗୁଥାଏ। ସେତିକିବେଳେ ଅକ୍ଷୟ ତୃତୀୟା ଠାରୁ ଏଇ ଯାତ୍ରାକୁ ପ୍ରଭୁଙ୍କର ଆରମ୍ଭ। ଅକ୍ଷୟ ତୃତୀୟା ଦିନ ଠାକୁର ବିମାନରେ ଚନ୍ଦନ ଯାତ୍ରାକୁ ଯାଆନ୍ତି। ମନ୍ଦିର ଶ୍ରୀମନ୍ଦିରରୁ ବାହାରନ୍ତି, ମଣି ବିମାନରେ ବସନ୍ତି। ମଣି ବିମାନ କ'ଣ? ସେ ବିମାନ ଗୋଟେ ସ୍ୱତନ୍ତ୍ର ବିମାନ। ସେ ବିମାନ ଆଉ କୋଉଠି ନାହିଁ। ସେ ବିମାନ ଏଇଭଳି ଭାବରେ ତିଆରି ଯେ ତା ଦେହରେ ଠାକୁର ବସିଥିଲେ, ସେ ବିମାନ ଚାଲୁଥିଲେ, ତାକୁ ଲୋକମାନେ କାନ୍ଧେଇକି ନେଉଥିବେ, ସେ ବିମାନ ଦୋହଲୁଥିବ। ହଁ, ଖୁବ୍ ସୁନ୍ଦର ଭାବରେ ତାଳ ଦେଇକି ଦୋହଲି ଦୋହଲି ଚାଲିଥିବ। ଠିକ୍ ରୌଦ୍ର ତାପ ଅନୁଭବ ହେଉଥିବ ଯେତେବେଳେ ଠାକୁର ଖରାବେଳେ ବାହାରିବେ ଶ୍ରୀମନ୍ଦିରରୁ, ଲୋକମାନଙ୍କୁ ଯେମିତି ଗାଧେଇବାକୁ ଭଲ ଲାଗେ, ଅଧିକ ପାଣି ଅଧିକାରୀ ହେବା ପାଇଁ, ଠାକୁର ମଧ୍ୟ ଗାଧେଇବାକୁ ଭଲ ପାଆନ୍ତି। ପ୍ରଥମେ ଠାକୁର ଯିବା ପୂର୍ବରୁ ଶ୍ରୀମନ୍ଦିରରେ ଠାକୁରଙ୍କର ଆହୁରି ନୀତି ଅଧିକ ହୁଏ। ଗୋଟେ ସ୍ପେଶାଲ ଚନ୍ଦନ ଲାଗି ହୁଏ। ଏଇ ଚନ୍ଦନ ଲାଗି 42 ଦିନ ହୁଏ, 21 ଦିନ ନୁହଁ। ଅକ୍ଷୟ ତୃତୀୟାଠୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ 42 ଦିନ ଚନ୍ଦନ ଲାଗି ହୁଏ। ସେ ଚନ୍ଦନ ଲାଗି ଠାକୁରଙ୍କ ଦେହରେ ବହୁତ ବହୁତ ଚନ୍ଦନ, ହଁ, ବହୁତ ପିଙ୍ଗଣ ପିଙ୍ଗଣ ବୋଲି ଯାହା କୁହନ୍ତି, ରୂପାରେ ତିଆରି ବଡ଼ ବଡ଼ କଂସା ଭଳି ଜାଗା, ସେଥିରେ ପିଙ୍ଗଣ ପିଙ୍ଗଣ ଧରିକିରି ଭୋରା ଚନ୍ଦନ, ସେଥିରେ କର୍ପୂର, ସେଥିରେ କେଶର, ସେଥିରେ କସ୍ତୁରୀ, ଏସବୁ ସୁବାସିତ ଜିନିଷ ପଡ଼ିଥିବ। ସିଏ ଆସି ଠାକୁରଙ୍କ ଦେହରେ ବୋଳା। ୟାକୁ ଚନ୍ଦନ ଲାଗି ବୋଲି କହନ୍ତି। ସ୍ୱତନ୍ତ୍ର ନୀତି ଏଇଟା। ଏ 42 ଦିନ ପାଇଁ ସ୍ୱତନ୍ତ୍ର ନୀତି। ସେଥିରେ ଠାକୁରଙ୍କ ଦେହ ଆରାମ ଲାଗେ, ଥଣ୍ଡା ଲାଗେ। ସେଥିରେ ତାଙ୍କ ମନ ଶାନ୍ତି ହୁଏନି, ତାଙ୍କ ଆଲଟ ଲାଗି କରାଯାଏ। ସେ ଆଲଟ ଲାଗିରେ ସବୁ ଠାକୁର ଗୁପ୍ତ ନୀତି ଏଇଟା, ଏଇଟା କେହି ଦେଖିପାରନ୍ତିନି ଭିତରେ। ଆଲଟ ଲାଗି, ଆଲଟ ଲାଗି ଯେଉଁ ହୁଏ, ସେ ଏକ ମଜାର କଥା। ଦୁଇ ବେଳା ହୁଏ, ସକାଳ ବେଳେ ହୁଏ, ରାତି ବେଳେ ହୁଏ। ସକାଳ ବେଳେ ଦିନରେ ହୁଏ, ରାତି ବେଳେ ଯେତେବେଳେ ରାତିରେ ହୁଏ, ସନ୍ଧ୍ୟା ରାତି ସନ୍ଧ୍ୟା ଧୂପ ପରେ ଚାରିଆଡ଼େ ଅନ୍ଧାର ହେଇଯାଏ, ସବୁ ଲାଇଟ୍ ଲିଭିଯାଏ। ଠାକୁରଙ୍କ ପାଖରେ ଥିବା ଅଖଣ୍ଡ ସେ ମଧ୍ୟ ସିଂହାସନ ପଛକୁ ଗୋଟେ ଗୁପ୍ତ ସ୍ଥାନରେ ରଖି ଦିଆଯାଏ। ଅନ୍ଧାର ତା ଭିତରେ ହେଇଥାଏ। ସେତେବେଳେ ଠାକୁରଙ୍କର ଦେହରୁ ସମସ୍ତ ବାହାରିକିରି ତଡ଼ପ ଲାଗି ହିଁ, ତଡ଼ପତିରେ ହିଁ ସେ ଚନ୍ଦନ ଲାଗି ତାପରେ ହୁଏ। ତାପରେ ଚନ୍ଦନ ଲାଗି, ଆଗ ଆଲଟ ଲାଗି। ଆଲଟ ଲାଗି ବେଳେ ତାଙ୍କୁ ବିଞ୍ଚାଣ ଫୁଙ୍କାରେ ବିଞ୍ଚାଯାଏ। ହଁ, ସେତେବେଳେ ସମ୍ପୃକ୍ତ ପୁଷ୍ପାଳକ ଏବଂ ପୂଜା ପଣ୍ଡା ଏମାନେ ତାଙ୍କୁ ଦୀର୍ଘ ସମୟ ବିଞ୍ଚନ୍ତି, ପଙ୍ଖା କରନ୍ତି। ପଙ୍ଖା ପରେ ଅନ୍ଧାର ଟିକେ ହେଇଥାଏ।
ସେ ଗୋଟେ ସ୍ୱତନ୍ତ୍ର ନୀତି, ସେ ନୀତି କେହି ଦେଖିପାରନ୍ତିନି, ତାକୁ ଦୁଆର ବନ୍ଦ ହେଇକିରି ହୁଏ। ସେ କାମ ସରିଲା ପରେ ଚନ୍ଦନ ବିଜେ ହୁଅନ୍ତି। ଚନ୍ଦନ ବିଜେ ହେଇ ଚନ୍ଦନ ଦେହରେ ବୋଳି ହୁଏ। ତାପରେ ଠାକୁର ଜାତ ଭୋଗ, ଗୋଟେ ସ୍ୱତନ୍ତ୍ର ଭୋଗ ଖାଆନ୍ତି। ତାପରେ ଠାକୁର ବିମାନରେ ବିଜେ କରନ୍ତି। ବିଜେ ହେଇକରି ଠାକୁର ଯେତେବେଳେ ଯାଆନ୍ତି ଚନ୍ଦନ ପୋଖରୀ ପାଖକୁ, ସେତେବେଳେ ରାସ୍ତାରେ ଦୁଇପଟେ ଥିବା ବହୁତ ଘର, ବହୁତ ମଠ, ତାଙ୍କ ସବୁ ପନ୍ତି ଭୋଗ ସବୁ ହୁଏ। ସେ ପନ୍ତିରେ ସବୁ ଆରାମଦାୟକ ଥଣ୍ଡା ଥଣ୍ଡା ଖାଦ୍ୟ ସବୁ ତା ଦେହରେ ସବୁ ଭୋଗ ହୁଏ। ଫଳ, ଥଣ୍ଡା ପାଣି, ଚନ୍ଦନ ଜଳ ଠାକୁରଙ୍କୁ ଦିଆ ହୁଏ। ଏମିତିକା ସବୁ ସବୁ ଥଣ୍ଡା ଜିନିଷ ଯାକୁ ଦିଆ ହୁଏ। ତାପରେ ଠାକୁର ଧୀରେ ଧୀରେ ବାଜା, ଘଣ୍ଟ, ପେଁକାଳି ସବୁ ବାଜିକିରି ଲୋକମାନେ ନୃତ୍ୟ କରି, ଓଡ଼ିଶୀ ଗୀତ ଗାଇ, ଓଡ଼ିଶୀ ନୃତ୍ୟ କରି ରାସ୍ତାରେ ଯାଆନ୍ତି। ଶହ ଶହ ଲୋକ ପଟୁଆରରେ ଯାଆନ୍ତି, ଯାଇକି ଚନ୍ଦନ ପୋଖରୀ ପାଖରେ ଓହ୍ଲାନ୍ତି। ସେତେବେଳେ ଚନ୍ଦନ ପୋଖରୀ ପାଖରେ ଚନ୍ଦନ ଚାରିପଟ ସଜାସଜି ହେଇଥାଏ, ଆଲୋକମାଳା ସଜା ହେଇଥାଏ, ଆଉ ସବୁ ବିଭିନ୍ନ ପ୍ରକାର କନାରେ ବିଭିନ୍ନ କଥା ସଜା ହେଇଥାଏ। ଯୋଉଠି ଚାପ ତିଆରି ହେଇଥାଏ। ଚାପ ବୋଲି କ'ଣ ନା, ଯୋଉ ଦୁଇଟା ଲେଖାଏଁ ନୌକା ଏକାଠି ମିଶିକି ଗୋଟିଏ ଗୋଟିଏ ହେଇ ତାପରେ ଗୋଟିଏ ଗୋଟିଏ ବିମାନ ଭଳି ହେଇଥାଏ। ଦୁଇଟି ଚାପ, ଗୋଟେ ଆଗ ଚାପ, ଗୋଟେ ପଛ ଚାପ। ଆଗ ଚାପଟି ନାଲି, ପଛ ଚାପଟି ଧଳା ରଙ୍ଗରେ ସେ ଖୁବ୍ ସୁନ୍ଦର ଭାବେ ସଜା ହେଇଥାଏ। ଏ ପ୍ରଭୁ ଯାଆନ୍ତି, ପ୍ରଭୁଙ୍କର ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଇଏ ଧଳା ଚାପରେ ବସନ୍ତି, ଆଉ ନାଲି ଚାପରେ ତାଙ୍କ ସାଙ୍ଗରେ ପଞ୍ଚପାଣ୍ଡବ ଯାଆନ୍ତି ଏବଂ ରାମକୃଷ୍ଣ ଯାଆନ୍ତି। ରାମକୃଷ୍ଣ ମନ୍ଦିରରୁ ପାଲିଙ୍କିରେ ଯାଆନ୍ତି ଏବଂ ପଞ୍ଚପାଣ୍ଡବ ତାଙ୍କ ବିମାନରେ ଯାଆନ୍ତି। ଏସବୁ ଯାଇ ଆଗ ଚାପରେ ସେମାନେ ବସନ୍ତି। ନାଉରିଆ ଧୀରେ ଧୀରେ ନାକୁ ନରେନ୍ଦ୍ର ପୋଖରୀରେ ଘୋରାଏ, ଚାରିପଟ ଘୁରି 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 ଆସନ୍ତି। ଏହି ଚାପ ଖେଳା ହୁଏ। ଠାକୁରଙ୍କୁ ଚାମର ଆଲଟ ହେଉଥାଏ, ଆଗରେ ଠାକୁରଙ୍କର ବାଜା ବାଜୁଥାଏ, ବାଜା, ତୁରି, ଘଣ୍ଟ ସବୁ ବାଜୁଥାଏ। ଠାକୁରଙ୍କୁ ପ୍ରତି ମୁହୂର୍ତ୍ତରେ ପାନ ଦିଆ, ହଡ଼ପ ବୋଲି ଗୋଟିଏ ଗୋଷ୍ଠୀ ଅଛନ୍ତି ସେବାୟତ, ସେ ଠାକୁରଙ୍କୁ ଖିଲି ପାନ ପାଟ କନାରେ ପୋଛିକି ତାଙ୍କୁ ପାଉଥାନ୍ତି। ଆଉ ଠାକୁର ଏମିତି ତା ନରେନ୍ଦ୍ର ଚାରିପଟେ ଘୁରୁଥାନ୍ତି। ସେ ଘୁରିଲା ବେଳେ ଶହ ଶହ ଲୋକ ନରେନ୍ଦ୍ର ପାଣିରେ ଷୋଳ ବିଡ଼ା, ରବର ଟ୍ୟୁବ୍ ଧରିକିରି, ଗାମୁଛା ପିନ୍ଧି, ଗୀତ ବୋଲି ଆଉ ପହଁରୁଥାନ୍ତି। ବର୍ତ୍ତମାନ ଏବେ ଟିକେ ସେ ପହଁରିବାଟା ଆଜିକାଲି ଟିକେ ରେଷ୍ଟ୍ରିକ୍ସନ୍ ହେଇଯାଇଛି, କାରଣ ବିଶୃଙ୍ଖଳା ତା ଦେହରେ ହେଲା, କେତେ ଲୋକ ବିଶୃଙ୍ଖଳିତ ଭାବରେ ପହଁରିଲେ, ତେଣୁ ପହଁରା ଟିକେ କମିଯାଇଛି, କଣ୍ଟ୍ରୋଲ ହେଇଯାଇଛି। ନହେଲେ ଲୋକ ଗାଧଉଛନ୍ତି, ତା ଚାରିପଟେ ଶହ ଶହ ଲୋକ ଗାଧାନ୍ତି, ହଜାର ହଜାର ଲୋକ ଚାରିପଟେ ଥାଇକି ଦେଖୁଥାନ୍ତି ଏ ଚାପ। ତାପରେ ଠାକୁର ସେ ଚାପରୁ ଉଠିକି ଯାଆନ୍ତି। ଯାଇ ଦେହରୁ ଲୁଗାପଟା ବାହାର କରି, ଗାଧୁଆ ଲୁଗାପଟା ପିନ୍ଧି, ତା ଭିତରେ ଚନ୍ଦନ ଘର ଭିତରେ, ପାଣି ଭିତରେ ଗୋଟେ ଘର ଅଛି, ସେ ଚନ୍ଦନ ପୋଖରୀ ଭିତରେ ଗୋଟେ ମନ୍ଦିର ଅଛି। ମନ୍ଦିର ଭିତରେ କୂଅ ପାଣି ଅଛି, ଗୋଟେ କୂଅ ଅଛି, ଆଉ ତା ଭିତରେ ଠାକୁରମାନେ ବୁଡ଼ିବା ପାଇଁ କୁଣ୍ଡ ଅଛି। ସବୁ ଠାକୁର ଅଲଗା ଅଲଗା ବୁଡ଼ିବା ପାଇଁ ଅଲଗା ଅଲଗା କୁଣ୍ଡ ଅଛି। ସେ କୁଣ୍ଡ ମାନଙ୍କରେ ଠାକୁର ବୁଡ଼ିବେ ବେକ ପର୍ଯ୍ୟନ୍ତ, ଆଉ ସେ ପାଣିରେ ସବୁ ଚନ୍ଦନ, କର୍ପୂର, କେଶର, ଅଗୁରୁ ସବୁ ପଡ଼ିଥିବ, ସୁବାସିତ ଜିନିଷ ପଡ଼ିଥିବ। ଥଣ୍ଡା ପାଣି, ସେ କୂଅ ପାଣି ଆଣି ତା ଭିତରେ ଠାକୁର କିଛି ସମୟ ବସିବେ। ବସିଲା ପରେ ସେଠୁ ଉଠି, ଠାକୁରଙ୍କୁ ଏତେ ଗରମ ଯେ ଏମିତି ପେଟ ବୁଡ଼େଇକିରି ବସିବେ। ତାପରେ ଉଠିବେ, ଉଠିକି ବେଶ ସୁନ୍ଦର ବେଶ ହେବେ। 21 ଦିନ ଯାକ ସୁନ୍ଦର ସୁନ୍ଦର ବେଶ ହେବେ, ଭିନ୍ନ ଭିନ୍ନ ପ୍ରକାର ବେଶ। କେତେ ବେଶ ହେବେ, କଦମ୍ବ ମଳିଆ ବେଶ, ଗୋପୀ ମାନେ ଥାଇକି ରଥ, କନ୍ଦର୍ପ ରଥ, ଏମିତିକା ବେଶ ନାଁ ସବୁ ଭିନ୍ନ ଭିନ୍ନ ପ୍ରକାର ଅଛି। 16 ଦିନ 16 ପ୍ରକାର, 21 ଦିନ 21 ପ୍ରକାର ବେଶ ହେବେ। ବେଶ ହେଇସାରିଲା ପରେ ସେଠି ମାଣ୍ଡୁଅ ଭୋଗ ଖାଇବେ। ସେ ଏକ ସ୍ୱତନ୍ତ୍ର ଭୋଗ, ଛେନାରେ ତିଆରି ମାଣ୍ଡୁଅ। ସେ ମାଣ୍ଡୁଅ ଭୋଗ ଖାଇବେ। ମାଣ୍ଡୁଅ ଭୋଗ ଖାଇ ପୁନର୍ବାର ସେ ଚାପରେ ବିଜେ କରିବେ। ଚାପ ଆଉ ଥରେ ବୁଲିବ ସେ ରାତିରେ, ଯେମିତି ବୁଲୁଥିଲା ପ୍ରଥମେ ଯେମିତି ସେମିତି ବୁଲିବ। ତାପରେ ଠାକୁର ବିମାନରେ ବିଜେ ହେଇକିରି ଶ୍ରୀମନ୍ଦିରକୁ ଫେରିବେ। ଏମିତି 21 ଦିନ କାଳ ହବ, ଦିନେ 2 ଦିନ ନୁହେଁ। 21 ଦିନକୁ ବାହାର ଚନ୍ଦନ କଣ, ଆଉ 21 ଦିନ କାଳ ଭିତର ଚନ୍ଦନ ହବ। ସେଥିରେ ଠାକୁରଙ୍କର ଖାଲି ବାହାରକୁ ଆସିବାଟା ହବନି, ନହେଲେ ଆଉ ଚନ୍ଦନ ଲାଗି, ଆଲଟ ଲାଗି ଏସବୁ ଠିକ ଭାବରେ ହବ। ଆଉ ସେତେବେଳେ 4 ଦିନ ମୁଖ୍ୟ ମୁଖ୍ୟ ଦିନ ଅଛି, ଶୀତଳ ଷଷ୍ଠୀ, ସାବିତ୍ରୀ ଅମାବାସ୍ୟା, ଦୁଇଟା ଏକାଦଶୀ। ଏ 4 ଦିନ ଠାକୁର ଜଳକ୍ରୀଡ଼ା କରିବାକୁ ଯିବେ। ସେ ମନ୍ଦିର ଭିତରେ ଗୋଟେ କୁଣ୍ଡ ଅଛି, ସେ କୁଣ୍ଡରେ ଜଳକ୍ରୀଡ଼ା ମଣ୍ଡପ, ସେଠି କୁଣ୍ଡରେ ପାଣି ରହିଛି, ସେଥିରେ ଠାକୁର ଯିବେ, ସେଥିରେ ବୁଡ଼ିବେ, ସେଥିରେ ପୁଣି ବେଶ ହେବେ, ତାପରେ ଭୋଗ ଖାଇବେ, ତାପରେ ଏମିତି ବିଳାସ ବେସନ ଠାକୁର, ବିଳାସ ବେସନ ଠାକୁର ଖାଇବେ ଆଉ ବେଶ ହେବେ। ଏଥିପାଇଁ ଠାକୁର ସମସ୍ତଙ୍କୁ ଦେଖେଇଛନ୍ତି ଏ ସଂସାରରେ ଏଇସବୁ ଜିନିଷ କରି ଆନନ୍ଦ ଲାଭ କର, ତା ଭିତରେ ଭକ୍ତି ଭାବ କରି କର୍ମ, ନିଜ କର୍ମରେ ଲାଗିପଡ଼। ସେ ସବୁବେଳେ ସେ କଥା ଉଦାହରଣ ଦେଇ କହିଛନ୍ତି। ସିଏ ଯଦି ନ କରିବେ, ଲୋକେ ସବୁବେଳେ ଖାଲି କାମରେ କାମରେ ରହି ଅସହ୍ୟ ତାତି ପାଇ ଯେମିତି ଇଏ କରିବେ। ସେମିତି ଶୀତ ଦିନରେ ଠାକୁର ଘୋଡ଼ ଲାଗି ହେଉଛନ୍ତି, ସିଏ ବି ଗୋଟେ ଯାତ୍ରା, ଗୋଟେ ବେଶ ଭିନ୍ନ ପ୍ରକାର। ତେଣୁ ଏଇଭଳି ଭାବରେ ଆଉ ସେତେବେଳେ ଦେଖାଯାଏ ଯେ ଠାକୁର ଯେତେବେଳେ ଯାଇ ନରେନ୍ଦ୍ର ପୋଖରୀରେ ବୁଡ଼ୁଥିବେ, ଚାପ କରୁଥିବେ, ସେତେବେଳେ ପୁରୀ ସହରର ବହୁତ ଲୋକ ଦଳ ଦଳ ହେଇକରି ଜାଗା, ଆଖଡ଼ା, ଅନୁଷ୍ଠାନ, କ୍ଲବ, ଏଇଠୁ ସବୁ ଶହ ଶହ ଲୋକ ବେକରେ ଫୁଲମାଳ ପକେଇ, ମଲ୍ଲିମାଳ, ମୁଣ୍ଡରେ ଚନ୍ଦନ ମାରି, ବାଜା ବଜେଇ ଠାକୁରଙ୍କୁ ଯାଇ ସେଠି ଦର୍ଶନ କରିବେ, ସେଠି ଗାଧେଇବେ ଆଉ ନିଜେ ଚନ୍ଦନ ବୋଳି ହେବେ। ଆଉ ସେଠୁ ଆସିକିରି ମାନେ ଖାଇବା ପିଇବା କରିବେ, ଭୋଜି କରିକିରି। ସେ ଆନନ୍ଦର ସମୟ, ସେଇଟା ଗୋଟେ ଅତି ବିଳାସ ବ୍ୟସନର ସମୟ। ଠାକୁର ଏମିତି ବିଳାସ ବ୍ୟସନ କରୁଛନ୍ତି, ଆମେ ତାଙ୍କୁ ଦେଖିକି ତାଙ୍କ ଲୋକ ଆମେ, ତାଙ୍କର ସୃଷ୍ଟି ଆମେ, ଆମେ କାହିଁ ନ କରିବା? ସେ ପରା ଆମକୁ ଶିଖେଇଛନ୍ତି ଯେ ଏମିତିକା ହଁ ଖୁସିରେ ବିଳାସ ବ୍ୟସନ କରି କର୍ମ, ନିଜର କର୍ମ କର, କର୍ମ ଠିକ ଭାବରେ ହେବ। ନ ଦେଖିଲେ ପ୍ରକୃତରେ ଏହାର ଆନନ୍ଦ ଆମେ ଉପଭୋଗ କରିପାରିବାନି। ଯେମିତି ରଥଯାତ୍ରା ଦେଖିବାର ଯାତ୍ରା, ଦେଖିଲେ ଲୋକ ଆନନ୍ଦ ପାଆନ୍ତି, ସେମିତି ଚନ୍ଦନ ଯାତ୍ରା ମଧ୍ୟ ଦେଖିଲେ ଖୁବ୍ ଆନନ୍ଦ ପାଆନ୍ତି। ଆଉ ଏ ସମୟରେ ଚନ୍ଦନ ପୋଖରୀ ନିକଟରେ ଏକ ମେଳା ହୁଏ 21 ଦିନର। ଦୋକାନ ବଜାର ବହୁତ ବସେ, ହଜାର ହଜାର ଲୋକ ସେଠି ରୁଣ୍ଡ ହୁଅନ୍ତି, ହଜାର ହଜାର ଲୋକ ଦର୍ଶନ, ଯେଉଁ ଠାକୁରଙ୍କୁ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଫୁଲ କଥାରେ କହିଛି, ଫୁଲ, ତେଲ, ସୋଲ, ଇଏ ଆବହମାନ କାଳ ଆସିଛି। ତେଲ ଲଗେଇକିରି, ବାସ୍ନା ତେଲ ଲଗେଇ, ସୋଲ ବିଡ଼ା ଧରି, ବେକରେ ମଲ୍ଲିମାଳ ପକେଇ ଲୋକମାନେ ପହଁରୁଥିବେ, ଗୀତ ବୋଲି ବୋଲି ଲୋକମାନେ ପହଁରୁଥିବେ ପାଣିରେ। ଏ ଆନନ୍ଦ କ'ଣ ଆଉ କେଉଁଠି ମିଳିବ? ଇଏ ହେଉଛି ଜଗନ୍ନାଥଙ୍କର ସ୍ୱତନ୍ତ୍ର ଉତ୍ସବ। ଆମ ଓଡ଼ିଶାରେ ଅନେକ ମନ୍ଦିରରେ ମଧ୍ୟ ଏଇ ଚନ୍ଦନ ଯାତ୍ରା କରାଯାଉଛି, କିନ୍ତୁ ଜଗନ୍ନାଥଙ୍କ ମନ୍ଦିର ଚନ୍ଦନ ଯାତ୍ରା ଅନନ୍ୟ। ଏଇ ଚନ୍ଦନ ଯାତ୍ରା 21 ଦିନ ହୁଏ, କିନ୍ତୁ ଅକ୍ଷୟ ତୃତୀୟାଠୁ 20 ଦିନ ଦିନ ଶେଷ ହେବାକୁ ଗୋଟିଏ ଦିନ ଥିବ, 20 ଦିନ ଦିନ ଭଉଁରୀ ଯାତ୍ରା ହୁଏ। ଭଉଁରୀ ଅର୍ଥାତ୍ ସେଦିନ ଠାକୁର ବାହାରିବେ, ଠାକୁରଙ୍କ ସାଙ୍ଗେ ପ୍ରଶାସନ ଯେଉଁ ବାହାରିବ ସିଂହଦ୍ୱାର ଠାରୁ ବହୁତ ବଡ଼ ପ୍ରଶାସନ ବାହାରେ। ସେଥିରେ ବହୁତ ଏଣ୍ଟରଟେନମେଣ୍ଟ ଜିନିଷ ଥାଏ, ନାଗା ମେଢ଼, ନାଚ ଗୀତ ସବୁ ରାସ୍ତା କରି କରିକିରି ଲୋକମାନେ ଯାଆନ୍ତି ପ୍ରଶାସନ କରିକିରି। ଚନ୍ଦନ ପୋଖରୀ ଚାରିପଟେ ଖୁବ୍ ଲୋକ ଘେରିଥାନ୍ତି, ଖୁବ୍ ଲୋକ ଦେଖନ୍ତି, ଆଉ ହଜାର ହଜାର ସଂଖ୍ୟାରେ ଲୋକ ଦେଖନ୍ତି। ଠାକୁରଙ୍କର ଯେମିତି ଚାପ ହେବା କଥା ସେମିତି ହୁଏ ପ୍ରଥମ ଦିନ ଚାପ, କିନ୍ତୁ ରାତିରେ ଯେଉଁ ଚାପ ହୁଏ ଠାକୁରଙ୍କର 21 ଦିନ ହୁଏ। 21 ଘେରା ବୁଲନ୍ତି ଚାରିପଟେ ଠାକୁର ଚାପରେ ବସିକିରି 21 ଘେରା ବୁଲି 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 ବହୁତ। ସେତେବେଳେ ବାଣ, ଖୁବ୍ ବାଣ ହୁଏ, ଆଉ ବହୁତ ଲୋକ ସେ ଭଉଁରୀ ଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି। ସେମାନେ ସବୁ ତାକୁ ଏନ୍ଜୟ କରନ୍ତି, ତାକୁ ଖୁସି ହୁଅନ୍ତି, ତାକୁ ଉପଭୋଗ କରନ୍ତି। ତାପରେ ଠାକୁର ବେଶୀ ରାତିକି ମନ୍ଦିରକୁ ଫେରନ୍ତି। ଶେଷ ଦିନ ହଳଦୀ ପାଣି ହୁଏ। ଶ୍ରୀକ୍ଷେତ୍ରରେ ଭଉଁରୀ ଗୋଟେ ପାଞ୍ଜିରେ ଲେଖା ଅଛି, ସେଦିନ ଭଉଁରୀ ଯାତ୍ରା ହୁଏ। ଉତ୍କଳ ଭଉଁରୀ ଯେଉଁଟା ଶେଷ ଦିନ, ସେଦିନ ଶ୍ରୀକ୍ଷେତ୍ରରେ ହଳଦୀ ପାଣି ହୁଏ। ହଳଦୀ ପାଣି ଅର୍ଥାତ୍ ଠାକୁର ଯେମିତି ସବୁଦିନ ଯାଆନ୍ତି ସେମିତି ଯିବେ। ଦିନ ଚାପ ହେବ, ମାତ୍ର ରାତି ଚାପ ହେବନି। ଖାଲି ଚାପ ଛୁଇଁକିରି ଠାକୁର ପଳେଇ ଆସିବେ। ତାପରେ ବସିକିରି ପୁଣି ଉଠିକି ପଳେଇ ଆସିବେ, ଚାପ ଆଉ ବୁଲିବନି। ତାପରେ ଚନ୍ଦନ ଯାତ୍ରା ସେଠି ସରିଯିବ। ବାହାରେ ଚନ୍ଦନ, କିନ୍ତୁ ଭିତରେ ଚନ୍ଦନ ସେମିତି ହେବ। 21 ଦିନ ଚନ୍ଦନ ଲାଗେ ଆଉ ଆଲଟ ଲାଗେ, ସବୁ ହେଉଛି। କିନ୍ତୁ ମଳ ମାସ ଏଥର ମଳ ମାସରେ ଗୋଟିଏ ମାସ ଅଧିକ ହେଇଗଲା। ଯଦିଓ ବାହାର ଚନ୍ଦନ ନହେଲା, କିନ୍ତୁ ଭିତରେ ଚନ୍ଦନ ଲାଗି ନୀତି ଆଉ ଆଲଟ ଲାଗି ଏବଂ ଯେଉଁ ଭିତରେ ଜଳକ୍ରୀଡ଼ା 4 ଦିନ ହେବା ଜାଗାରେ 10 ଦିନ ହେଲା, 6ଟା ଜଳକ୍ରୀଡ଼ା ବଢ଼ିଗଲା।
ମାସେକରେ। ଏଇଭଳି ଭାବରେ ଯେମିତି ପରମ୍ପରା ରହିଛି, ସେମିତି କରାଯାଉଛି। ମୋତେ ରଥଯାତ୍ରା ଗହଳି ଯାତ୍ରା ଭଲ ଲାଗେ। ମୁଁ ଚନ୍ଦନ ଯାତ୍ରା 21 ଦିନ ଭିତରୁ 20 ଦିନ।